ମଝି ଆକାଶରେ ବୃଦ୍ଧାଙ୍କ ସହ ଘଟିଲା ବଡ଼ ଘଟଣା। ଜନ୍ମଦିନରେ ଏତେ ବଡ଼ ସରପ୍ରାଇଜ ପାଇବେ ବୋଲି କରିନଥିଲେ କେବେ ବି କଳ୍ପନା। ଭିଡିଓ ହେଉଛି ଭାଇରାଲ, ସମସ୍ତେ କରୁଛନ୍ତି ଏୟାର ହୋଷ୍ଟେସକୁ ପ୍ରଶଂସା। ହଁ ଆଜ୍ଞା, ଜନ୍ମଦିନରେ କାହାକୁ ବା ଉପହାର ଭଲ ନ ଲାଗେ, ହେଲେ ମଝି ଆକାଶରେ ଜନ୍ମଦିନ ପାଳିବାର ସୌଭାଗ୍ୟ ଏହି ବୃଦ୍ଧାଙ୍କ ସହ ଘଟିଛି, ଆଉ ଏଥିପାଇଁ ସମସ୍ତେ ଖୁସି। ଭିଡିଓ ହେଉଛି ଭାଇରାଲ। ତାହା ପୁଣି ବୃଦ୍ଧାଙ୍କ ଥିଲା ପ୍ରଥମ ବିମାନ ଯାତ୍ରା। ଇନଷ୍ଟାଗ୍ରାମରେ ୟେସ୍ ଶର୍ମା ନାମକ ଜଣେ ୟୁଜର୍ସ ଏହାକୁ ନେଇ ସୋଶାଲ ମିଡିଆରେ କରିଛନ୍ତି ଅପଲୋଡ। ତେବେ ତାଙ୍କ ଜେଜେମାଙ୍କ ପ୍ରଥମ ବିମାନ ଯାତ୍ରା ଡକୁମେଣ୍ଟେସନ କରିଥିଲେ, ଯାହା ଜୟପୁରରୁ ଦିଲ୍ଲୀ ଯାତ୍ରା କରିବାର ଥିଲା। ସେ ଝରକା ପାଖରେ ବସିବା ପାଇଁ କହିଥିଲେ ଆଉ ବେଶ୍ ଖୁସି ମଧ୍ୟ ଥିଲେ। ଏହାପରେ ଇଣ୍ଡିଗୋ କ୍ୟାବିନ୍ କ୍ରୁ ସଦସ୍ୟମାନେ ଛୋଟ ଛୋଟ ଖାଦ୍ୟ ନେଇ ଆଶ୍ଚର୍ଯ୍ୟ କରିଦେଇଥିଲେ। ତେବେ ଏହାପରେ ଇଣ୍ଡିଗୋ କ୍ୟାବିନ୍ କ୍ରୁର ସଦସ୍ୟମାନେ ଗୋଟେ ଛୋଟ ଲେଟର ଆଉ କିଛି ଖାଇବା ନେଇ ଆସିଥିଲେ, ଆଉ ସେଥିରେ ଲେଖା ହୋଇଥିଲା ଯେ ତାଙ୍କର ଆଜି ଜନ୍ମଦିନ। ତେବେ ଏହି ହାତ ଲେଖା ଚିଠି ଦେଖି ବେଶ୍ ଖୁସି ହୋଇଯାଇଥିଲେ ବୃଦ୍ଧା ଜଣକ। ତେବେ ଏୟାର ହୋଷ୍ଟେସଙ୍କ ନାଁ ହେଉଛି ସୁହାନୀ, ଯିଏ ତାଙ୍କୁ ଦାଦି ବୋଲି ଡାକି ବେଶ୍ ଖୁସି କରାଇ ଦେଇଥିଲେ। ଆଉ ଏହାର ଏବେ ଭିଡିଓ ସୋଶାଲ ମିଡିଆରେ ହେଉଛି ଭାଇରାଲ। ରିପୋର୍ଟ, ପ୍ରତିଦିନ ଟିଭି।